ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମ ଓଡ଼ିଶା ବିଷୟରେ ଆଜି କିଛିର ପ୍ରଶ୍ନ ଏବଂ ତାହାର ଉତ୍ତର ଜାଣିବା। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରଥମ ପ୍ରଶ୍ନ। ଓଡ଼ିଶାର କେଉଁ ସ୍ଥାନକୁ ମଧ୍ୟପ୍ରଦେଶର ଅଧିବାସୀମାନେ ଗୁପ୍ତ କେଦାର କହନ୍ତି? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଯାହାକି ଗୁପ୍ତେଶ୍ୱର ଶୈବପୀଠ, ଯେଉଁଟାକି ଆମର କୋରାପୁଟ ଜିଲ୍ଲାରେ ଅବସ୍ଥିତ। ତେବେ ସେହି ଗୁପ୍ତେଶ୍ୱର ଶୈବପୀଠକୁ ମଧ୍ୟପ୍ରଦେଶର ଲୋକମାନେ ଯାହାକି ଗୁପ୍ତ କେଦାର କୁହନ୍ତି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କଳାହାଣ୍ଡି ଜିଲ୍ଲାର କେଉଁଠି ପ୍ରସ୍ତର ଖୋଦିତ ଚିତ୍ର ସବୁ ଦେଖିବାକୁ ମିଳେ? ତେବେ ଫ୍ରେଣ୍ଡସ୍, ଏହା ଯାହାକି ଗୁଡ଼ହାଣ୍ଡି ଓ ଯୋଗୀମଠ ଯାହାକି ସ୍ଥାନରେ, ଯାହାକି କଳାହାଣ୍ଡିର ଗୋଟେ ଜିଲ୍ଲାର ଯାହାକି ଗୁଡ଼ହାଣ୍ଡି ଓ ଯୋଗୀମଠ ସ୍ଥାନ ରହିଛି, ଯାହାକି ସେଠି ପ୍ରସ୍ତର ଖୋଦିତ ଚିତ୍ର ସବୁ ଦେଖିବାକୁ ମିଳିଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ତିନୋଟି ସ୍ଥାନକୁ ହୀରକ ତ୍ରିଭୁଜ କୁହାଯାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଲଳିତଗିରି, ରତ୍ନଗିରି ଏବଂ ଉଦୟଗିରି। ଏହି ତିନୋଟି ଗିରିକୁ ଯାହାକି ହୀରକ ତ୍ରିଭୁଜ ବୋଲି କୁହାଯାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କଟକରେ କ'ଣ କ'ଣ ସବୁ ଦେଖିବାର ସ୍ଥାନ ଅଛି? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଯାହାକି କାଠଯୋଡ଼ି ପଥରବନ୍ଧ, ବାରବାଟୀ ଦୁର୍ଗ, କଦମ ରସୁଲ, ଚଣ୍ଡୀ ମନ୍ଦିର, ଯାହାକି ବାରବାଟୀ ଷ୍ଟାଡିୟମ, ମହାନଦୀ। ତେବେ ଆପଣମାନେ ଆଉ କ'ଣ କ'ଣ ଅଛି ନିଶ୍ଚୟ ଏହି ଭିଡ଼ିଓର କମେଣ୍ଟରେ କରନ୍ତୁ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ସ୍ଥାନକୁ ଓଡ଼ିଶାର କାଶ୍ମୀର କୁହାଯାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଦାରିଙ୍ଗବାଡ଼ି, ଯେଉଁଟାକି ଫୁଲବାଣୀ ଜିଲ୍ଲାରେ ରହିଛି। ଦାରିଙ୍ଗବାଡ଼ିକୁ ଯାହାକି ଓଡ଼ିଶାର କାଶ୍ମୀର ବୋଲି କୁହାଯାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଢେଙ୍କାନାଳ ଜିଲ୍ଲାର କେଉଁଠି ବିଷ୍ଣୁ ଅନନ୍ତ ଶୟନ କରିଛନ୍ତି? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଭୀମକୁଣ୍ଡ। ତ ଫ୍ରେଣ୍ଡସ୍, ଭୀମକୁଣ୍ଡ ଠାରେ ଯାହାକି ଆମର ଢେଙ୍କାନାଳ ଜିଲ୍ଲାରେ ବିଷ୍ଣୁ ଅନନ୍ତ ଶୟନ କରିଛନ୍ତି ବୋଲି କୁହାଯାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଡୁଡୁମା ଜଳପ୍ରପାତ କେଉଁ ଜିଲ୍ଲାରେ ଅବସ୍ଥିତ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି କୋରାପୁଟ ଜିଲ୍ଲା। ତ ଫ୍ରେଣ୍ଡସ୍, କୋରାପୁଟ ଜିଲ୍ଲାରେ ଯାହାକି ଡୁଡୁମା ଜଳପ୍ରପାତ ରହିଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ସ୍ଥାନକୁ ତୁଳସୀ କ୍ଷେତ୍ର କୁହାଯାଏ? ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି କେନ୍ଦ୍ରାପଡ଼ା। ତ ଫ୍ରେଣ୍ଡସ୍, କେନ୍ଦ୍ରାପଡ଼ାକୁ ଯାହାକି ତୁଳସୀ କ୍ଷେତ୍ର ବୋଲି କୁହାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ସ୍ଥାନକୁ ଶଙ୍ଖ କ୍ଷେତ୍ର କୁହାଯାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ପୁରୀ। ତେବେ ଫ୍ରେଣ୍ଡସ୍, ଆମର ପୁରୀଟିକୁ ଯାହାକି ଶଙ୍ଖ କ୍ଷେତ୍ର ବୋଲି କୁହାଯାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଶାବର କ୍ଷେତ୍ର କେଉଁ ସ୍ଥାନକୁ କୁହାଯାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି କୋରାପୁଟ। ତେବେ ଫ୍ରେଣ୍ଡସ୍, କୋରାପୁଟକୁ ଶାବର କ୍ଷେତ୍ର ବୋଲି କୁହାଯାଏ। ତେବେ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓରେ ଏତିକି। ଭିଡ଼ିଓଟି ଯଦି ଭଲ ଲାଗିଛି ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।